ଆରେ ସାଙ୍ଗ, ତୁ ପରା କହୁଥିଲୁ ଭୋକ ଲାଗୁଛି ବୋଲି।
ଆରେ ହଁ ସାଙ୍ଗ, ମତେ ବେଶୀ ଭାରି ଭୋକ ହଉଛି।
ତାହେଲେ ମାକୁ ଡାକିବା।
ତାହେଲେ ଠିକ ଅଛି ସାଙ୍ଗ, ମାକୁ ଶୀଘ୍ର ଶୀଘ୍ର ଡାକ।
ହଁ ସାଙ୍ଗ। ମା!
ଆରେ ମା ଶ୍ରାବଣୀ, ମା ରୂପେଲି, କଣ ହେଲା ମା? ମା ବୋଲି ଡାକୁଛ?
ଆମକୁ ଭାରି ଭୋକ ହଉଛି ମା।
ଭୋକ ହଉଛି? ଆଉ ଖେଳୁ ଖେଳୁ ଭୋକ ହବ, କଣ ହବ ବା? ହେଲେ ତୁ ତ ଜାଣିଛୁ ଲୋ ମା, ମୁଁ ଗୋଟେ ଗରିବ, ଗୋଟେ ଘରରେ ଚାକରାଣୀ ହେଇ ପେଟ ପୋଷୁଛି।
ହେଲେ ମା, ଆପଣଙ୍କ ହାତ ରନ୍ଧା ଯେକୌଣସି ଜିନିଷ ଦେବେ, ତାହା ମୁଁ ନିଶ୍ଚୟ ଖାଇବି ମା।
ହେଲେ ମୁଁ ତୋତେ କଣ ଖୁଆବି ରେ ମା?
ଯେକୌଣସି ଜିନିଷ ଦେବେ, ତାହା ନିଶ୍ଚୟ ଖାଇବି ମା।
ହେଲେ ଠିକ ଅଛି ମା, ମୁଁ ରୋଷେଇ ଘରକୁ ଯାଉଛି, ଯାହା ଖାଇବା ପାଇଁ ଅଛି ମୁଁ ନେଇକି ଆସୁଛି।
ତାହେଲେ ଠିକ ଅଛି ମା।
ହେଲେ ତୁ ଖାଇବୁ ତ ଲୋ ମା?
ହଁ, ନିଶ୍ଚୟ ଖାଇବି ମା।
ଆସ, ମୋ ପାଖକୁ ଆସ।
ହଁ।
ମା ଶ୍ରାବଣୀ, କୁଆଡ଼େ ଯିବନି ଲୋ? ଏ ପାଖରେ ବସିଥା, ମୁଁ ଟିକେ ଯାଇକି ଆସୁଛି।
ଜୟ ମା କାଳୀ। ସବୁ ତମର ଇଚ୍ଛା ମା, ସବୁ ତମର ଇଚ୍ଛା। ଆଜକୁ 7 ଦିନ ହେଲା ମା, ତୋର ପାଇଁ ବଳିଟିଏ ସନ୍ଧାନରେ ଆସିଛି। ହେଲେ ଯାଉ ପାଇଲିନି ମା, ଯାଉଛି ରାଜାଙ୍କ ଫୁଲ ଉଦ୍ୟାନେ। ଦେଖିଲୁ ତ ମା, ମୋର ଆଶ୍ରମ ଚାରିପାଖରେ କେବଳ ଫଳ ହିଁ ଫଳ।